ଜୁହାର, ସମ୍ବଲପୁରୀ ଦର୍ପଣର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ସମ୍ବଲପୁର ଗୋଶାଲା ପାଖେ ଅଛି ହରିଓମ ଗୋଶାଲା, ଯେନ୍ ଗୋଶାଲାର ନାଁରେ ଗୋଶାଲା ପରିଚିତ। ଏ ଗୋଶାଲାକେ ତିଆରି କରିଥିଲେ ହରିଓମ ବାବା, ଯିଏକି ମହାରାଷ୍ଟ୍ରର ନାଗପୁରରୁ ଏ ଜାଗାକେ ଆସିଥିବାର କୁହାଯାଉଛେ। ସେ ଚାଲି ଚାଲିକରି ସମ୍ବଲପୁରକେ ପହଞ୍ଚିବାର ପରେ ଗୋଶାଲାରେ ସେ ରହିଥିଲେ ଆଉ ଇନୁ ଗୋଟେ ଆଶ୍ରମ କରିଥିଲେ। ଗାଈମାନଙ୍କୁ ଆଣିକିରି ସେ ଇନୁ ସେବା କରିଥିଲେ ଆଉ ସେ ଗୋଶାଲାକେ ଗୋ ମନ୍ଦିର ବୋଲି କହୁଥିଲେ। ଗୋ ପ୍ରଜାତିର ତାଙ୍କୁ ସେବା କରୁଥିଲେ ଆଉ ଇନୁ ସେ ଗୋଟେ ଅଖଣ୍ଡ ଦୀପ ଜାଲିଥିଲେ, ପୂଜାର୍ଚ୍ଚନା କରୁଥିଲେ। ବହୁତ ଲୋକ ଇନକେ ଆସୁଥିଲେ, ଶ୍ରଦ୍ଧା କରୁଥିଲେ, ଗୋସେବା କରୁଥିଲେ। ଆଜି ବି ସେ ହରିଓମ ଗୋଶାଲାର ଲାଗି ଗୋଶାଲା ପରିଚିତ ହେ। ଗୋଶାଲା ଗୋଟେ ମହାନଗରର ଗୋଟେ ଅଧୀନରେ ଆସୁଛେ ଏଛନିକା। ଆଉ ବହୁତ ବର୍ଷ ଆଗରୁ ଯେନ୍ଟା କୁହାଯାଏସି ଯେ ହରିଓମ ବାବା କହିଥିଲେ ଦିନେ ସମ୍ବଲପୁର ମହାନଗର ହେବା ଆଉ ଇ ଅଞ୍ଚଳ ବି ମହାନଗରର ଗୋଟେ ଅଧୀନକେ ଆସବା। ଇନୁ ଯେନ୍ ଗୋଶାଲା ରହିଛେ, ଗୋଶାଲା ଭିତରେ ବହୁତ ସଂଖ୍ୟାରେ ଗାଈ ଅଛନ୍, କିନ୍ତୁ ଇନୁ ଯେନ୍ ଗାଈ ରହୁଛନ୍ ସେମାନଙ୍କର ଗୁରସ୍କେ ବାହାରେ ବିକ୍ରି କରା ନାଇଯାଏ। ଯେନ୍ ବି ଗୁରସ୍ ଇନୁ ଉତ୍ପାଦନ ହେସି, ତାକେ ଘିଅ କରାଯାଏସି ଆଉ ମନ୍ଦିରର କାମରେ ଲେଖା ଲଗାଯାଏସି। ଭିତରେ ଅଖଣ୍ଡ ଦୀପ ଲଗା ହଉଛେ। ପ୍ରତିଦିନ ସେ ଅଖଣ୍ଡ ଦୀପରେ ଘିଅ ଦିଆ ହଉଛେ। ହରିଓମ ବାବା ଥିବା ସମୟନୁ ଆଜି ତକ ସେ ଅଖଣ୍ଡ ଦୀପ ନାଇଁ ଲିଭି ବୋଲି କୁହାଯାଏସି।
ହରିଓମ ବାବା ଏ ଗୋଶାଲା କରିଛନ୍ତି। ହରିଓମ ବାବା କେବେ ଆସିଲେ, କେବେ ଆରମ୍ଭ କଲେ, ଏ କଥା କେହି ବି ଜାଣିନାହାନ୍ତି। ସିଏ କାହାରିକୁ କହିନାହାନ୍ତି କେବେ ଆସିବା ବିଷୟ। ସିଏ ଗୋଶାଲା ଚାଲୁ କରିଛନ୍ତି। ଏଇଠି ଖାଲି ଗାଈ ସେବା ହେଉଛି ବାବାଙ୍କର ମୁଖ୍ୟ କାମ। ଗାଈ ସେବା କରାହେଉଛି। ଗାଈର ବର୍ଜ୍ୟ ଦହି ମହି ଯାହା ଅଛି, ଏଠି କୌଣସି ଜିନିଷ ବିକ୍ରି ନାହିଁ, ବାହାରକୁ ପଠାଇବାର ନାହିଁ। ଏଠି ପୂଜା ପାଠ ପାଇଁ ଯାହା ଦରକାର ସେତିକ ଯାହା ହେଉଛି ଏଠି ବ୍ୟବହାର ହେଉଛି, ବାକି ସବୁ ବାଛୁରୀ ପିଉଛନ୍ତି। ଆଉ ଏଇଠି ମନ୍ଦିରରେ ଅଖଣ୍ଡ ଜ୍ୟୋତି ଜଳୁଛି। ଏ ଜ୍ୟୋତି ବାବା ଚାଲୁ କରିଛନ୍ତି। କେତେ ବର୍ଷ ହେଲା ଏ ଜ୍ୟୋତି ଚାଲୁ ହେଇଛି, ଏଇଟା କେହି ବି ଜାଣିନାହାନ୍ତି। ଏ ଜ୍ୟୋତି ବାହାରେ ଘିଅ ବ୍ୟବହାର ନାହିଁ। ଏଇଠି ଯେଉଁ ଘିଅ ତିଆରି ହେଉଛି, ଏଇଠିର ଯାହା ସାମାନ ସବୁ ଏଇଠି ହିଁ ବ୍ୟବହାର କରାହେଉଛି। ବାହାରେ କୌଣସି ବ୍ୟବହାର ନାହିଁ କି ବାହାରକୁ ବିକ୍ରି କରିବାର ନାହିଁ। ଆଉ ଖାଲି ଗୋବର ଖତଟା ଯେତିକି ଆସୁଛି, ସେଇଟା ଏକା ପାଳ ଆଉ।
ଭିତରେ ଗୋଟେ ଶିବ ମନ୍ଦିର ବି ରହିଛେ ଆଉ ଏଇ ଶିବ ମନ୍ଦିରକେ ବି ବହୁତ ଭକ୍ତ ବାହାରୁ ଆଏସନ୍। ସମ୍ବଲପୁର ସହରର ବହୁତ ଧର୍ମପରାୟଣ ଲୋକମାନେ ଏ ଗୋଶାଲା ସାଙ୍ଗେ ଜଡ଼ିତାନ୍। ସେମାନଙ୍କର ଦେଇଥିବାର ଅର୍ଥ ରୁ ଏ ଗୋଶାଲା ଚାଲୁଛେ। ଇନୁ କେନ୍ସି ପ୍ରକାର ବ୍ୟବସାୟିକ କାମ ଗାଈଙ୍କୁ ନେଇକରି ନାଇଁ କରାଯାଏ। ଯେତେ ବି ଇନୁ ଗୁରସ ଉତ୍ପାଦନ ହଉଛେ, ସେ ଗୁରସ କେବଳ ଏ ମନ୍ଦିରର ଗୋଶାଲାର କାମରେ ଲାଗୁଛେ। କେବଳ ଇନୁ ଖତକେ ବ୍ୟବହାର କରାହେସି ଆଉ ଗାଈଙ୍କର ଯେନ୍ ଦାନା କିମ୍ବା ଖାଇବାର ଜିନିଷ, ସେଟା ଲୋକଙ୍କର ଦାନରୁ ହିଁ କରାଯାଏସି ବୋଲି ଏନୁର ଯେ ରହିଛନ୍ କର୍ମକର୍ତ୍ତା, ସେମାନେ କହିଛନ୍। ତେବେ ଏ ଯେନ୍ ଗୋଶାଲା ଦେଖବାକେ ଗଲେ ଗୋଟେ ଗୋସେବାର ଗୋଟେ ମୁଖ୍ୟ କେନ୍ଦ୍ର। ଗାଈମାନଙ୍କୁ ସେବା ଶୁଶ୍ରୂଷା କରବାର୍ ଲାଗି ଗୋଶାଲା ତିଆରି କରାହେଇଛେ। ଆଉ ଦୀର୍ଘ ବର୍ଷ ହେଲା ଯେନ୍ଟା ହରିଓମ ବାବା ଏ ଗୋଶାଲା ତିଆରି କରବାର ଲକ୍ଷ୍ୟ ନେଇକରି ଆରମ୍ଭ କରିଥିଲେ, ଆଜି ବି ଇନୁ ସେଇ ଲକ୍ଷ୍ୟକେ ପୂରଣ କରାହେଉଛେ। ବହୁତ ସଂଖ୍ୟାରେ ଗାଈ ଅଛନ୍, ଗାଈଙ୍କର ସେବା କରାହେଉଛେ ଆଉ ତାର ସାଙ୍ଗେ ଧାର୍ମିକ କାର୍ଯ୍ୟକ୍ରମ ମାନେ ବି ଏଇ ଗୋଶାଲା ଭିତରେ କରାହେଉଛେ।